Hello viewers, welcome again. ଚାଲନ୍ତୁ ପାରାଗ୍ରାଫ ଷ୍ଟାର୍ଟ କରିବା। ଆମେ ଆଜି ପଢ଼ିବା ପାଇଁ ଯାଉଛନ୍ତି ମାତୃଭାଷା ଲୋକ ଶିକ୍ଷା ଯେଉଁ ଆମର ପ୍ରବନ୍ଧଟି ଅଛି, ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳଙ୍କର ଲେଖନୀରୁ ନିଃସୃତ ହୋଇଛି। ଆର ଭିଡ଼ିଓରେ ଆମେ ଲେଖକ ପରିଚୟ ଦେଇଥିଲେ ଆଉ ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି ପଛପଟେ ଅଛି, ମୁଁ ଭାବୁଛି ଆପଣମାନେ ପିଲାମାନେ ଦେଖିକି ସେଇଟା ପଢ଼ିକି ବୁଝିନେବେ। ଯେଉଁଠି କିଛି ଡାଉଟ୍ ହେବ ଫିର୍ ବି ଆମେ ସେଇଠୁ ଦେଖିକରି କ୍ଲିଅର୍ କରିନେବା। ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକ ବୁଝନ୍ତି ହିନ୍ଦୀ ଓ ଇଂରାଜୀର ବିବାଦ କଥା। ଆମ ଦେଶରେ ଭାଷା ସମସ୍ୟା ଆମ ଦେଶରେ ବହୁତ ଅଛି। ଆମେ ଜାଣିଛନ୍ତି ଯେମିତିକି ଇଣ୍ଡିଆ ଡାଇଭର୍ସିଟି ଯେଉଁ ଅଛି ଆମର, ବିଭିନ୍ନ ପରମ୍ପରାର ମିଶ୍ରିତ ଗୋଟେ ଜାଗା ହେଉଛି। ଜାତି, ଧର୍ମ, ବର୍ଣ୍ଣ, ଭାଷା, ରଙ୍ଗ ସବୁଥିରେ ଆମେ ଅଲଗା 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 ଅଲଗା। ଆମର ତ କେତେଟେ ଭାଷା ଅଛି, ଆମେମାନେ ନର୍ମାଲ କହୁଛୁ। ଆମ ପାଖ ଆଖରେ ଦେଖିଲେ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଆସାମୀ, ମଲାୟାଲମ, କେରଳା, ତେଲୁଗୁ, ତାମିଲ, ଏମିତି ଅନେକ। ଯେତେ ଜାଗା ଯିବ ସେମାନଙ୍କର ଭାଷା ସବୁ ଅଲଗା ଅଲଗା। ତ ଆମ ଦେଶରେ ଭାଷାର ସମସ୍ୟା ରହିବ, କିନ୍ତୁ ଯେତେବେଳେ ଆମ ପ୍ରଶ୍ନ ଆସେ କି ଭାଷା ସମସ୍ୟା, ଆମ ମନରେ ଆସିଲା ମାତ୍ରେ ସବୁବେଳେ ଇଂରାଜୀ ଆଉ ଓଡ଼ିଆର, ସରି, ଇଂରାଜୀ ଆଉ ହିନ୍ଦୀର ଯେଉଁ ବିବାଦ, ଦୁଇ ଜଣଙ୍କ ଭିତରେ ଯେଉଁ ବିବାଦଟା ହେଉଛି, ସେଇଟା ଆମ ମନରେ ଆସେ। ଆଞ୍ଚଳିକ ଭାଷା କଥାଟା ମନକୁ ଆମର ଆସେ ନାହିଁ। କିନ୍ତୁ ସବୁଠୁ ବେଶୀ ଭାଷା ସମସ୍ୟା ରହେ ଆଞ୍ଚଳିକ ଭାଷାମାନଙ୍କରେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଆମକୁ ଯେମିତି ଶିଖାଯାଏ ଛୋଟବେଳେ, କହନ୍ତି କି ମାତୃଭାଷା ହିଁ ଛୁଆର ପ୍ରଥମ ଭାଷା, ଯେଉଁଟା ସେ ଶିଖେ ମାଆର ଭାଷା। ତା ମା' ତାକୁ ଯେଉଁ ଭାଷାରେ କହେ, ସେଇ ଭାଷାଟା ସେ ଛୁଆ ପ୍ରଥମରୁ ହିଁ ଶିଖିଥାଏ। ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ଯେମିତି ଗୋଟେ ସାଧାରଣ ଜୀବନଯାପନ କରିବା ପାଇଁ ଗୋଟେ ମଣିଷକୁ କ'ଣ ଦରକାର? ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଏଠି ଖାଲି ଅନ୍ନ ଆଉ ବସ୍ତ୍ର ପାଇଁ ଦିଆହେଇଛି। ସେଇଭଳି ତାର ଭାଷା ମଧ୍ୟ ଦରକାର। ଇଭଲ୍ୟୁସନ୍ ଯେତେବେଳେ ଆମର ହେଲା, ସେତେବେଳେ ଭାଷା ଯେତେବେଳେ ଆମେ ଶିଖିଲେ, ଆଗରୁ ଭାଷା ଶିଖିବା ପୂର୍ବରୁ ଆମେ ଠାର ଠାରରେ ଇସାରାରେ କଥାବାର୍ତ୍ତା ହେଉଥିଲେ। ତାପରେ ଭାଷା ଶିଖିଲେ, କହିଲେ, ଲେଖିଲେ। ଆଉ ତାପରେ ସମସ୍ତେ ଆମେ ଯେଉଁ ଭାଷା ଆମେ ପ୍ରଥମେ କହିବା ଆରମ୍ଭ କରିଥାଉ, ସେଇଟା ହେଉଛି ଆମର ମାତୃଭାଷା। ତେଣୁକରି ଏହାର ଆବଶ୍ୟକତା ବହୁତ ଜରୁରୀ ଅଛି ଆମର। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରାଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ମଧ୍ୟ ଘୋଷଣା କଲେ। ଗାନ୍ଧିଜୀ ଯେତେବେଳେ କହିଥିଲେ କି ଖଦି ପିନ୍ଧ, ନିଜ ନିଜେ କାଟି ଖାଅ, କାଟି ପିନ୍ଧ, କୁଟି ଖାଅ, ତାଙ୍କର ଗୋଟେ ଥିଲା। ତ ସେଥିରେ ବିଦେଶୀର ସବୁ ଜିନିଷ ବିଦେଶୀର ବର୍ଜନ କରିବ। ଇଭିନ୍ କପଡ଼ା ବି ତମେ ନିଜେ ଖଦିର ନିଜେ ସୂତା କାଟ ଆଉ ନିଜେ କପଡ଼ା ବନେଇକି ତା ଦେହରେ ପିନ୍ଧ। ସେଇଟା ହେଉଛି ସ୍ୱଦେଶୀ ବ୍ୟବହାର ପାଇଁ ଯେଉଁ ଡାକ ଦେଇଥିଲେ, ସେ ଡାକ ସେ ଇଂରେଜୀ ଭାଷା ଛାଡ଼ିକି ମଧ୍ୟ ନିଜ ଭାଷାକୁ ସମୃଦ୍ଧ କର ଓ ଆପଣାଅ ବୋଲି ସେ ସେଇ ଡାକରାଟେ ମଧ୍ୟ ଦେଇଥିଲେ। ତାଙ୍କର ଡାକ ହେଲା କେନ୍ଦ୍ର ଭାଷା ହେବ ହିନ୍ଦୀ, ସେ ଆମର ଯେଉଁ କେନ୍ଦ୍ରର ଭାଷା ଅଛି ତ ହିନ୍ଦୀ, ଓ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ଯେମିତି ଆମର ରାଜ୍ୟ ଭାଷା ଓଡ଼ିଶା, ଓଡ଼ିଆ, ଓଡ଼ିଶାର, ସେଇଭଳି ଅନେକ ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଅଛନ୍ତି, ଆମର ଯେତେଟା ରାଜ୍ୟ ଅଛନ୍ତି, ସମସ୍ତଙ୍କର ନିଜ ନିଜର ଗୋଟେ ଭାଷା ହେବ। ସେଇଟା ହେଉଛି ତାଙ୍କର ନିଜର ଆଞ୍ଚଳିକ ଭାଷା ବା ନିଜ ମାତୃଭାଷାଟା ତାଙ୍କ ନିଜ ରାଜ୍ୟ ଭାଷା। ଆଉ ଦେଶରେ ଦେଶର ଭାଷା ହେବ ହିନ୍ଦୀ, ଯେଉଁଟାକି କେନ୍ଦ୍ର ଭାଷା ବୋଲି କୁହାଯାଏ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ ପରି ମୂଲ୍ୟବାନ ମନେ କରୁଥିଲେ। ଗାନ୍ଧିଜୀ ମାତୃଭାଷା ମାନେ ନିଜ ମାଆର ଭାଷା, ଯେଉଁ ଆମେ ମାତୃଭାଷା, ଆମ ମାତୃଭାଷା ଓଡ଼ିଆ, ସେଭଳି ଗାନ୍ଧିଜୀ ନିଜ ମାତୃଭାଷାକୁ ନିଜର ମାତୃର ସ୍ତନ, ମାତୃର କ୍ଷୀର ଭଳି, ମାଆର କ୍ଷୀର ଭଳି ମୂଲ୍ୟବାନ। ମାଆର କ୍ଷୀର ଯେମିତି ଗୋଟେ ଶିଶୁ ପାଇଁ ବହୁତ ମୂଲ୍ୟବାନ, ତାକୁ ମାଆର କ୍ଷୀର, ଛୁଆ ଯେତେବେଳେ କିଛି ଖାଇ ନ ଜାଣିଥାଏ, ସେ ମାଆର କ୍ଷୀର ପିଇକି ହିଁ ତା ହୃଷ୍ଟପୃଷ୍ଟ ହୋଇଥାଏ, ଶକ୍ତିଶାଳୀ ହେଇଥାଏ। ସେଇଭଳି ଗୋଟେ ମାତୃଭାଷା ମଧ୍ୟ ଗୋଟେ ମାନେ ସାଧାରଣ ମଣିଷଟିକୁ ସମୃଦ୍ଧ କରିଥାଏ।
ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ ଭାବେ ଦେଶଭକ୍ତ କେବେ କୁହାଯାଇପାରେ ନା। ସେଥିଲାଗି ଆମେ ଏଇଠି ସେଠି ଲେଖିଛନ୍ତି ବି ଲେଖକ କି ଓଡ଼ିଆ କବି ଠିକ୍ କହିଥିଲେ। ଏଠି କେଉଁ ଓଡ଼ିଆ କବି କହିଥିଲେ? ଏଠି ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କିନ୍ତୁ ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକ ହେଲେ ଜ୍ଞାନୀ। ଏକ୍ଜାକ୍ଟଲି, ଯେତେବେଳେ ଇଂଲିଶ କହିବା ଆମେ ଆରମ୍ଭ କଲେ, ଇଂଲିଶ ପଢ଼ିଲେ, ଇଂଲିଶ ଖାଇଲେ, we can talk English, we can speak English, we can eat English, we can drink English. ଆମେ ଯେତେବେଳେ ଇଂଲିଶ ଭିତରେ ନିଜକୁ ପଶେଇ ଦେଲେ, ସେତେବେଳେ ଆମ ମାତୃଭାଷା ଆମେ ନ ଜାଣିଲେ ମଧ୍ୟ ଆମକୁ ଜ୍ଞାନୀରେ ଗଣରେ ଗଣାଗଲା। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଏଇ ଯେଉଁ ଜ୍ଞାନୀମାନେ ଇଂରେଜୀ ପଢ଼ିକରି ବାବୁ ବନିଗଲେ, ସେମାନେ ମାତୃଭାଷା ପ୍ରତି ଅବହେଳା କଲେ, ଆଉ ଯାହାର କାରଣ ହେଲା ମାତୃଭାଷା ଧୀରେ ଧୀରେ ରସାତଳକୁ ଚାଲିଗଲା। ସୋ ଯେଉଁମାନେ ଜ୍ଞାନୀ, ପଦସ୍ଥ, ଯାହାଙ୍କ କଥାର ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହୋଇଗଲା। ଏହା କେମିତି ସମ୍ଭବ ହେଲା? ଯେତେବେଳେ ଆମେମାନେ ପାଠ ପଢ଼ିଲେ, ଆଗକୁ ଗଲେ, ଅଧିକା ପାଠ ପଢ଼ିଲେ, ସେତେବେଳେ ଆମେ ଭାଷା ଜାଣିଲେ। ଇଂଲିଶ ଆମର ଯେଉଁ ପଢ଼ିବାର ଯେଉଁ ବିଭାଗ ଗୁଡ଼ିକ ପରିବର୍ତ୍ତନ ହେଲା, ସେତେବେଳେ ଆମେ ଇଂଲିଶ ଜାଣିଲେ। ଇଂଲିଶ ଜାଣିଲା ପରେ ଆମେ ଯେତେବେଳେ ବାବୁ ହେଇଗଲେ, ସରକାରୀ ଚାକିରିଟେ କରିଗଲେ, ସେତେବେଳେ ଆମ ତ ସବୁ ଇଂଲିଶରେ ହିଁ ହେଲା। ଆଉ ଆମେ ଆଉ ଧୀରେ ଧୀରେ ଆମ ମାତୃଭାଷା, ଓଡ଼ିଆ କିଏ କହିବ? ଆମେ ପ୍ରାୟ ସାଧାରଣ ଜାଗାରେ ଆମେ ଦେଖିଛୁ, ଆମେ ଯେତେ ଜଣ ଓଡ଼ିଆ ଯେତେବେଳେ ବି ବାହାରେ ଭେଟ ହଉ, ସେତେବେଳେ ସେ କେଉଁ ଗୋଟେ ଅଲଗା ରାଜ୍ୟରେ ଯଦି ଓଡ଼ିଆର କିଛି ଲୋକ ଭେଟ ହେଇଯିବେ, ସେମାନେ ଷ୍ଟାଇଲ୍ ମାରି ମାରି ଓଡ଼ିଆରେ ନ କହିକି ଇଂଲିଶ ଆଉ ହିନ୍ଦୀ କହିବେ। ଆଉ ଓଡ଼ିଆ ଏମିତି କହିବେ ଯେମିତିକି ସବୁ ଇଂଲିଶର ଭର୍ସନକୁ ଓଡ଼ିଆରେ ଚେଞ୍ଜ କରିକି କହୁଛନ୍ତି। ଏମିତି ପ୍ରାୟ କରାଯାଏ। ସେମିତି କରିବା କଥା ନୁହେଁ। ଯେହେତୁ ଆମେ ନିଜ ଭାଷାର ଲୋକ କେଉଁଠି ଦେଖନ୍ତି, ତାହେଲେ ଆମ ନିଜ ଭାଷାରେ କଥା ହେଲେ ସେଇଟା ଆମକୁ ବହୁତ ଖୁସି ଲାଗିବ, ହେ ନା? ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ଆଉ ଆଗକୁ ବଢ଼ିବି। Stay tune.